ମାର ମମତା ଆଗରେ ଏଠି ସବୁକିଛି ତୁଚ୍ଛ। ସେ ମା ନମସ୍ୟ। ନିଜ ପିଲାଙ୍କ ପାଇଁ ମା କ'ଣ ନ କରିଥାଏ, କିନ୍ତୁ ଶେଷରେ ସେଇ ମା ହତାଦର ହୁଏ। ଆଜିର କାହାଣୀ ସେଇ ମାକୁ ନେଇ। ସ୍ୱାଗତ କରୁଛି ଆମ ଚ୍ୟାନେଲ ଟୁ ଆର୍ ମିଡ଼ିଆକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଆଜିର କାହାଣୀ ତେଲୁଣି ପୋକ। ଲେଖକଙ୍କ ନାମ ଉଲ୍ଲେଖ ନାହିଁ। ହ୍ୱାଟ୍ସଆପ୍ରୁ ସଂଗୃହୀତ କାହାଣୀ। କଣ୍ଠ ସମୀର କୁମାର ବେହେରା। ନିରୀହ ଜୀବଟାକୁ କାହିଁକି ମାରୁଛୁ? କ'ଣ କ୍ଷତି କରିଛି ତୋର? ବୋଉ କଥା ଶୁଣି ସେଦିନ ହାତ ଅଟକି ଯାଇଥିଲା ମୋର। ପିଲାଦିନେ ତେଲୁଣି ପୋକକୁ ବହୁତ ଡର ମାଡୁଥିଲା ମୋତେ। ଗାଢ଼ ଖଇରା ରଙ୍ଗ ଓ ମସୃଣ ଦେହଧାରୀ ଡଗ ଡଗ ହୋଇ ଚାଲି ଯାଉଥିବା ସେ ପୋକ ବିଚାର ଭ୍ରମ ସୃଷ୍ଟି କରୁଥିଲା ମୋ ପାଇଁ। କେତେ ପେଟୁଟେ ହେଇଛି ପୋକ, ବହୁତ ଖାଇକି କୁନି ଅଜଗର ସାପ ପରି ଦିଶୁଛି ନା ବୋଉ? ସ୍ନେହରେ ମୋ ମୁଣ୍ଡକୁ ଆଉଁସି ଦେଇ ବୋଉ ସେଦିନ କହିଥିଲା, ଏଇଟା ହେଉଛି ମା ତେଲୁଣି ପୋକ। ଛୁଆ ଜନ୍ମ କରିବ ବୋଲି ତା ପେଟ ବଡ଼ ହୋଇଛି। ଜନ୍ମ ହେଲା ପରେ ତା ଛୁଆମାନେ କ'ଣ ଖାଆନ୍ତି? ଏକ ଦୀର୍ଘ ନିଶ୍ୱାସ ନେଇ ବୋଉ କହିଲା, ବଡ଼ ବିଚିତ୍ର ସୃଷ୍ଟି ଭଗବାନଙ୍କର। ଛୁଆ ଜନ୍ମ କଲା ପରେ ମା ତେଲୁଣି ପୋକର ପେଟ ଫାଟିଯାଏ ଓ ତାରି ଦେହକୁ ଖାଆନ୍ତି ତା ଜନ୍ମିତ ଛୁଆମାନେ। ମା ନିଜ ଛୁଆମାନଙ୍କର ଆହାର ପାଲଟି ମରିଯାଏ। ୟା ପରି ମା କ'ଣ ଦୁନିଆରେ ଅଛନ୍ତି? ମା ପୋକ ପିଲା ପୋକଙ୍କୁ କାହିଁକି ଜନ୍ମ କରୁଛି? ତା ପିଲାଙ୍କୁ ସେ ଖାଇଦଉନି? ମୁରୁକି ହସି ବୋଉ କହିଥିଲା, ସେ ପରା ମା, ଛୁଆଙ୍କୁ କେମିତି ମାରିବ? ବରଂ କେମିତି ସେମାନେ ବଞ୍ଚିବେ ସେ କଥା ଚିନ୍ତା କରେ। ମା ସବୁବେଳେ ପିଲାଙ୍କ ମଙ୍ଗଳ ଚିନ୍ତା କରେ। ତେଲୁଣି ପୋକର ଏହି କଥା ଶୁଣି କାଠ ପାଲଟି ଯାଇଥିଲି ମୁଁ। ସାମାନ୍ୟ ସ୍ପର୍ଶରେ ନିଜ ଦେହକୁ ଗୋଲାକାର ଆକାରରେ ସଂକୁଚିତ କରିଦେଉଥିବା ସେଇ ପୋକ ମୋ ଆଖିରେ ମହାନ ପାଲଟି ଯାଇଥିଲା ସେଦିନ। ଭାଇ, ଏଇଠି ଦସ୍ତଖତ କରିଦିଅନ୍ତୁ। ସାନ ଦୁଇ ଭାଇଙ୍କ କଥାରେ ଚମକି ପଡ଼ିଲି। ଆମ ପୈତୃକ ଘରର ବିକ୍ରି ଦସ୍ତାବିଜରେ ସ୍ୱାକ୍ଷର ପାଇଁ ମୋ ସାମ୍ନାରେ ଥୁଆ ହୋଇଥିବା କାଗଜପତ୍ର ଦେଖି ଅସ୍ତବ୍ୟସ୍ତ ହୋଇପଡ଼ିଲି। ବାରମ୍ବାର ଆଖି ସାମ୍ନାରେ ଭାସି ଉଠୁଥିଲା ବୋଉର ମୁହଁ। ତାର ଏକମାତ୍ର ଇଚ୍ଛା ଥିଲା ସେଇ ଘରେ ଶେଷ ନିଶ୍ୱାସ ନେବ ସେ। ବୋଉ ମୋତେ ଅନ୍ୟ ଦୁଇ ଭାଇଙ୍କ ଅପେକ୍ଷା ଅଧିକ ଭଲ ପାଉଥିଲା ଓ ବିଶ୍ୱାସ କରୁଥିଲା ବୋଲି ଘର ବିକ୍ରି କାଗଜରେ ତା ଦସ୍ତଖତ କରିବା ପାଇଁ ଦାୟିତ୍ୱ ମୋ ମୁଣ୍ଡରେ ଲଦା ହୋଇଥିଲା। ଘରଟା ବିଲ୍ଡରକୁ ଦେଇ ଆପାର୍ଟମେଣ୍ଟ କରି ତିନି ଭାଇ ନିଜ ନିଜ ଭାଗରେ ପଡ଼ୁଥିବା ଚାରିଟା ଲେଖାଏଁ ଫ୍ଲାଟ୍ ନେବା ପାଇଁ ଘରେ ସମସ୍ତେ ନିଷ୍ପତ୍ତି ନେଇଥିଲେ। ଯଦିଓ ମୁଁ ଟିକେ ଅମଙ୍ଗ ହେଉଥିଲି। ପୁରୁଣା ଘରର ମେଣ୍ଟେନାନ୍ସ ପାଇଁ କେତେ ଖର୍ଚ୍ଚ ହେଉଛି ଅଯଥାରେ। ନୂଆ ଫ୍ଲାଟ୍ ହେଲା ପରେ କେତେ ସୁବିଧା ହେବ, ଭଡ଼ା ଟଙ୍କା ବି ଆସିବ, ବୋଉର ବଗିଚା। ଓହୋ ଭାଇ, ବୋଉ କ'ଣ ସବୁଦିନ? କଥାଟା ସେଦିନ ସମ୍ପୂର୍ଣ୍ଣ କରିପାରିନଥିଲା ମଝିଆ ଭାଇ। କଟମଟ କରି ଅନେଇଥିଲି ତାକୁ। ତଥାପି ସମସ୍ତଙ୍କ ଚାପରେ ମୋର ପ୍ରତିବାଦ ଧୀରେ ଧୀରେ କ୍ଷୀଣ ପଡ଼ୁଥିଲା। ଏସବୁ କଥା ବୋଉ ଜାଣିନଥିଲା। ସାନ ଦୁଇ ଭାଇଙ୍କ ଡର ଥିଲା ବୋଉ ଜାଣିଲେ ସାଇନ୍ କରିବ ନାହିଁ। କାହିଁକି କେଜାଣି ବୋଉ ସାମ୍ନାରେ ମୁଁ ହଡ଼ବଡ଼େଇ ଯାଇଥିଲି। ବୋଉ ଆଖିକୁ ଭଲ କରି ଯଦିଓ ଦିଶୁନଥିଲା, ତଥାପି ସେ ବୋଧେ ଅସଲ କଥା ଅନୁମାନ କରିନେଇଥିଲା। ମୁହଁଟା ତାର ବିକଳ ଦିଶିଲା। ବିଭୁ, ଘରଟା ବିକିଦେବ? ମୋ ପାଖରେ ଜବାବ ନଥିଲା। ଭାଇଙ୍କର ବହୁତ ଟଙ୍କା ଦରକାର ଅଛି, ସେଇଥିପାଇଁ ଘର ବିକ୍ରି ହେବ। ତେବେ ତୁ ଭାଇଙ୍କ ପାଖରେ ହିଁ ରହିବୁ, ବୋଉକୁ ଭୁଲାଇବାକୁ ସାନ ଭାଇ କହୁଥିଲା। ବୋଉ କ'ଣ ବୁଝିଲା କେଜାଣି ଥରେ ବିକଳ ଦୃଷ୍ଟିରେ ମୋତେ ଚାହିଁଲା ଓ ଆଉ ଥରେ ଶୂନ୍ୟ ଦୃଷ୍ଟିରେ ଘର ଉପରେ ଆଖି ବୁଲାଇ ଆଣି ନିର୍ଲିପ୍ତ ଭାବରେ କାଗଜରେ ଦସ୍ତଖତ କରି ଖଟରେ ଶୋଇପଡ଼ିଲା। ମୁଁ ନିର୍ବାକ ହୋଇ ଦେଖୁଥିଲି ସବୁ କଥା। ବୋଉ କାନ୍ଥ ଆଡ଼କୁ ମୁହଁ କରି ଆଖି ବୋଧେ ପୋଛୁଥିଲା। ଗଡ଼ ଜିଣିଲା ଭଳି ଖୁସି ହୋଇ ଦୁଇ ଭାଇ ସେ କାଗଜରେ ଦସ୍ତଖତ କରି ମୋତେ ବଢ଼େଇ ଦେଲେ। ମୁଁ ଯେମିତି ଚଳତ୍ ଶକ୍ତିହୀନ ଗୋଟେ ପଥର ପାଲଟି ଯାଇଥିଲି।
ହଠାତ୍ କ'ଣ ଗୋଟେ ସଲସଲ ହୋଇ ମୋ ପାଦରେ ଚଢ଼ିଗଲା। ଚମକି ପଡ଼ି ଦେଖେ ତ ତେଲୁଣି ପୋକଟେ। ଭୟରେ ମୁଁ ପାଟି କରି ଉଠିଲି। ବୋଉ ଉଠି ବସି ପଡ଼ିଲା ଖଟରେ। ସାନ ଦୁଇ ଭାଇ ହସି ହସି କହୁଥିଲେ, ତେଲୁଣି ପୋକଟାକୁ ଏତେ ଡର? ବୋଉ କହିଲା, ସେ ପରା ପିଲାଟି ଦିନରୁ ତେଲୁଣି ପୋକକୁ ଡରେ। ମତେ ଲାଗିଲା ବୋଉ ଯେମିତି ମା ତେଲୁଣି ପୋକ ଏବଂ ଆମେ ତିନି ଭାଇ ତେଲୁଣି ଛୁଆ ବନି ତା ଦେହକୁ ଝୁଣି ଖାଉଛୁ। ବାପାଙ୍କ ମୁହଁଟା ଆଜି ଆଖି ସାମ୍ନାରେ ଭାସି ଉଠିଲା। ମଲା ପୂର୍ବରୁ ମୋ ହାତକୁ ଧରି କହିଥିଲେ, ତୋତେ ବୋଉ ଲାଗିଲା, ତା ମନ କଷ୍ଟ ହେବାକୁ ଦେବୁନିରେ ବିଭୁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଘର କାଗଜପତ୍ରକୁ ଟିକ୍ ଟିକ୍ କରି ଚିରି ଦେଇ କହିଲି, ଘର ଏବେ ବିକ୍ରି ହେବନି। ଦୁଇ ଭାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବୋଉ ମୁହଁଟା ଉଜ୍ଜଳ ଦିଶିଲା। ଦମ୍ଭ ଓ ବିଶ୍ୱାସ ଫେରି ପାଉଥିବା ମଣିଷଟା ଭଳି ଲାଗୁଥିଲା। ସେଇ ଚିରା ଦସ୍ତାବିଜର ଖଣ୍ଡେ କାଗଜରେ ଚଟାଣରେ କୁଣ୍ଡଳୀ ମାରି ପଡ଼ିଥିବା ତେଲୁଣି ପୋକକୁ ଉଠାଇ ଆଣି ବାହାର ବଗିଚାରେ ଛାଡ଼ିଲା ବେଳେ ଦେଖେ ତ ବୋଉ ଦୁଆର ମୁହଁରେ ଠିଆ ହୋଇ ହସୁଛି। ଢକଢକ ହୋଇ ଚାଲି ଯାଉଥିଲା ତେଲୁଣି ପୋକକୁ ଦେଖି ଅସ୍ପଷ୍ଟ ଭାବେ ମୋ ପାଟିରୁ ବାହାରି ପଡ଼ିଲା, ତୋ ମାଆକୁ ତୁ ଜମା ଖାଇବୁ ନାହିଁ। ଆମ କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।